ସେ କାଚ ଗ୍ଲାସ ଗୁଡାକ ଭଲସେ ସଫା କରିବ, ଆଉ ତୁ ଯାଇକି ସବୁଆଡେ ସାନିଟାଇଜ କରିଦେବୁ, ଯୋଉଠି କେଉଁଠି ଟିକେ ବି ଡଷ୍ଟ ନ ଲାଗିଥାଏ। ଯା ଯା, ଶୀଘ୍ର କାମ ସାରିଦେ। ଆଉ କିଛି ସମୟ ପରେ ମୋ ଚନ୍ଦନ ଆସିବେ, ଆଉ ଏ ଘରଟା ଅଗୁର ଚନ୍ଦନ ପରି ବାସିବ, ଆଉ ଖୁସିର ମାହୋଲ ଖେଳିଯିବ। ଆଉ ସେଇ ଖୁସି ଭିତରେ ମୁଁ ଚନ୍ଦନକୁ ସବୁ ସତ କଥା କହିଦେବି। ଚନ୍ଦନ, ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି। ଯେତେ ଶୀଘ୍ର ପାରୁଛ ମୋ ମଥାରେ ସିନ୍ଦୁର ଦେଇ ତମେ ନିଜର କରିନିଅ। ଯା। ସେ କଥା ପରେ ଯେ, ହେଲେ ତାଙ୍କୁ ଦେଖୁ ଦେଖୁ ମୁଁ କଣ କହିବି, କଣ କହିବି, କଣ କହିବି, କଣ କହିବି? ଯା, ମୋର କିଛି ମନେ ପଡୁନି। ସେ ଯଦି ପୁରୁଣା କଥା ଗୋଟେ, ତାହେଲେ ମୁଁ କଣ କହିବି ଯେ, କଣ କହିବି? ମୁଁ ଚନ୍ଦନ ଆସିଗଲେ ବୋଧେ। ଛାଡ଼, ଚନ୍ଦନକୁ କଣ କହିବି ମୋର କିଛି ବି ମନେ ପଡୁନି। ଠିକ ଅଛି।
ଥାପଡ଼ ମାରିକି
ଆପଣ?
ତମେ ମହେଶ ମହାପାତ୍ରଙ୍କ ଏକମାତ୍ର ଅଲିଅଳି କନ୍ୟା ମୀରା ନା?
ହଁ ସାର୍।
ରୁହ। ଆଚ୍ଛା, ତମେ ବାହା ହେଇଛ ନା ବାଡୁଅ?
What do you mean?
I mean to say, ଅଫଲାଇନରେ ଅଛ ନା ଅନଲାଇନ?
Please don't ask any question.
ଆଚ୍ଛା, ତମେ ଇନଷ୍ଟାରେ ଅଛ ନା ସେଲଫି ନଉଛ?
ଏମିତି କ୍ୱେଶ୍ଚନ ପଚାରିବାର ମାନେଟା କଣ?
କାଇଁ? ଖାଲି ତ ଛିଟିକି ଯାଉଛ, ଛିଟିକି ଯାଉଛ। ଏ ଘଟଣା ପରେ ଘଟଣା, ଘଟଣା ପରେ ଘଟଣା, ଶଳା ଘଟଣା ପରେ ଘଟଣା ଘଟୁଛ। ତାପରେ ପୁଣି ତମେ ଛିଟିକି ଯାଉଛ କାଇଁ? ଏ ତମ ଫାଦର କୁଆଡ଼େ ଗଲେ କି? ତମ ଫାଦର ମାନେ ଡାଡ କୁଆଡ଼େ ଗଲେ କି?
ଆରେ ମା ମୀରା, ଚନ୍ଦନ ଆସିଲେଣି।
ବାପା, ଡାକ୍ତର ବାବୁ, ଏ ଇନ୍ସପେକ୍ଟରଟା ମତେ ଇଆଡୁ ସିଆଡୁ ପ୍ରଶ୍ନ ପଚାରୁଛି।
ଭିତରକୁ ଯା। କଣ ହେଇଛି ସାର୍?
ଆପଣଙ୍କ ନାଁରେ ଥାନାରେ ଏଫଆଇଆର ହେଇଛି।
ମୋ ନାଁରେ ସାର୍?
ହଁ, ନଟିଆ ଢୁଲିଆର ପୁଅ ଜିତୁ ଆପଣଙ୍କ ନାଁରେ ଥାନାରେ ଏଫଆଇଆର କରିଛି। ଆପଣ ଆଉ ଆପଣଙ୍କ ପରିବାର ମିଶି ନଟିଆ ଢୁଲିଆ ପୁଅ କାହ୍ନୁକୁ ମର୍ଡର କରିଛନ୍ତି। କଣ ଚମକି ପଡି ଛିଟିକି ଯାଉଛି? ଏଇଠି କାହ୍ନୁ ଢୁଲିଆ ମର୍ଡର କେସରେ ଆପଣଙ୍କ ଏଣ୍ଟାୟାର ପରିବାରକୁ ମୁଁ ଆରେଷ୍ଟ କରିବି।
ଦେଖନ୍ତୁ ଇନ୍ସପେକ୍ଟର, ଏଇ ସବୁ ମିଛ। ଏଇ ଦେଖନ୍ତୁ ଇନ୍ସପେକ୍ଟର, ସବୁ ମିଛ କଥା।
ମିଛ କଥା? ଆଚ୍ଛା, କାହ୍ନୁ ଢୁଲିଆ ଆପଣଙ୍କ ଏକମାତ୍ର କନ୍ୟା ମୀରାକୁ ମ୍ୟାରେଜ କରିବେ କଣ ମିଛ? ଆଚ୍ଛା, କାହ୍ନୁ ଢୁଲିଆ ଆପଣଙ୍କ ଘରେ ଜ୍ୱାଇଁ ହେଇ ରହିବା ଏକଥା କଣ ମିଛ? ଗୋଟେ ଢୋଲିଆର ପୁଅ ଆପଣଙ୍କ ଘରେ ଜ୍ୱାଇଁ ହେଇ ରହି ବାରମ୍ବାର ଟର୍ଚର ହବା ଏକଥା କଣ ମିଛ?
ନା ବାବା, ଗୋଟାଏ ଅଛୁଆ ପୁଅକୁ ଏ ଘର ଜ୍ୱାଇଁ ହେବା ସ୍ୱୀକୃତି କରିବି, ସେ କଥା କହିପାରୁଛ କେମିତି?
ଆପଣଙ୍କ ରାୟ ଏଇଟା ତ ପଏଣ୍ଟ। ଗୋଟେ ଢୋଲିଆର ପୁଅ ଆପଣ ଘରେ ଜ୍ୱାଇଁ ହେଇ ରହିଲା, ଆପଣ ସ୍ୱାଭିମାନରେ ଆଞ୍ଚ ଆସିଲା, ଆପଣ ଅହଙ୍କାର ଅନ୍ଧ ହେଇ ତାକୁ ମର୍ଡର କରିଛନ୍ତି।
ଦେଖନ୍ତୁ ଇନ୍ସପେକ୍ଟର, ଗୋଟାଏ ପରିସ୍ଥିତିରେ ପଡି ମୋ ଝିଅକୁ ବାହାଘର ଦେଇଥିଲି ସତ, କିନ୍ତୁ ସେଇଟା ସେ ମରିବାର ଥିଲା।
କରିବ। ଏଇଠି ମହାପାତ୍ରେ, ଚାହିଁବି ଯଦି କେସ୍ ଉପରକୁ ଯିବ, ଚାହିଁବି ଯଦି କେସ୍ ତଳକୁ ଆସିବ। ଚିନ୍ତା କରି ଦେଖ।
କୁହନ୍ତୁ ସାର୍, କେତେ ଟଙ୍କା ନେଲେ ତମେ କେସ୍ଟାକୁ ଡିସମିସ୍ କରିଦବ?
ଆରେ ବାह, ଶଳା ଭେଟି ମାଛ ତା ପାଣି ମାଡ଼ ଖାଇ ଗାଲୁଆ ହେଇ ଆଉ ହେଇଗଲାଣି।
କଣ ଭାବୁଛନ୍ତି ସାର୍?
ଠିକ ଏଇ ସମୟରେ ଖେପା ଜାଲଟାକୁ ପକେଇବା ଦରକାର।
କଣ ଭାବୁଛନ୍ତି ସାର୍? ଆରେ, ମୋ ପାଖରେ ସମୟ ନାହିଁ। କଣ ଭାବୁଛନ୍ତି କୁହନ୍ତୁ।
Only 20 lakhs, 20 ଲକ୍ଷ ଟଙ୍କା।
କଣ କହିଲ? 20 ଲକ୍ଷ?
Yes, 20 ଲକ୍ଷ ଟଙ୍କା।
ଠିକ ଅଛି, ମୁଁ ଚେକ୍ 10 ଲକ୍ଷ ଟଙ୍କା ଚେକ୍ଟା ନେଇ ଆସୁଛି।
ସୂତାକୁ ସୂତାରେ ଗୁନ୍ଥିଲେ ଘେରା, ଆଉ ଘେରାକୁ ଘେରା ସହିତ ଗୁନ୍ଥିଲେ ଖେପା ଜାଲ। ଆଉ ଏ ଚୁଲବୁଲ ପାଣ୍ଡେର ଖେପା ଜାଲ ଭିତରେ ଯିଏ ଥାଏ, ସେ କେବେ ବି ମୁକୁଳି ପାରିବନି। ଆଉ ତୁ ମହେଶ ମହାପାତ୍ର, ଆମେ ଚୁଲବୁଲ ପାଣ୍ଡେର ଖେପା ଜାଲ ଭିତରୁ ମୁକୁଳିବୁ କେମିତି? ମୁଁ ଚୁଲବୁଲ ପଣ୍ଡା, ମୋ କଥା ଯିଏ ଟିକେ ଏପଟ ସେପଟ ହୁଏ, ମୁଁ ତାକୁ କହିଦିଏ ଫୁଲ ଲଣ୍ଡା ଆପଣ ମାର।
ଏଇ ନିଅନ୍ତୁ 10 ଲକ୍ଷ ଟଙ୍କା ଚେକ୍। ଏ ଦେଖନ୍ତୁ ସାର୍, ସେ ଯଦି ଗଡ଼ିଆ କହି ଜିତୁ ଢୋଲିଆ କହିଦେବେ, ତାର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ସେ କେସ୍ଟାକୁ ୱିଥଡ୍ର କରିନିଅ।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ମହାପାତ୍ର ବାବୁ, ଜିତୁ ଢୋଲିଆ ଦାୟିତ୍ୱ ଏଥର ମୋର। I myself, Inspector Chulbul Panda. ମୋ କଥା ଟିକେ ଏପଟ ସେପଟ ହୁଏ, ମୁଁ ତାକୁ କରିଦିଏ ଲଣ୍ଡା। ଆପଣ ମାର୍କେଟ।
ଇନ୍ସପେକ୍ଟର
ନାଇଁ ନାଇଁ, କଥା କଣ କି, ଏଇ ଆଗରେ ଜଷ୍ଟ କାଲି ଗୋଟେ ଆକ୍ସିଡେଣ୍ଟାଲ ମର୍ଡର ହେଇଥିଲା, ସେଇଟା ସିସିଟିଭି ଫୁଟେଜ ନେବାକୁ ଆସିଥିଲି। Relax, relax.
Uncle, security strict କରିଦିଅନ୍ତୁ, ଘର ଭିତରକୁ ଯେମିତି କେହି ନ ଆସନ୍ତୁ।
ଠିକ ଅଛି। ଆରେ ଚନ୍ଦନ, ତମେ ଆସିଗଲ? ଆରେ, ଆସିବା କିଛି ଅସୁବିଧା ହେଇନି ତ?
ନା ନା।
ଠିକ ଅଛି, ତ ଫ୍ରେଶ ହୁଅ, ମୁଁ ବି ବ୍ରେକଫାଷ୍ଟ କରୁଛି। ଠିକ ଅଛି, ଫ୍ରେଶ ହେଇସ।
ଛକ ମଣିଷକୁ ବାଟ ବଣା କରିଦିଏ ନା, ଛକ ଉପରେ ଠିଆ ହେଇଥିବା ମଣିଷଟା ବାଟ ବଣା ହେଇଯାଏ। ଇଣ୍ଡଷ୍ଟ୍ରିଆଲିଷ୍ଟ ଚନ୍ଦନ ଜଗଦେବ ଆଜି ଚାରି ଛକର ମଣିଷ। ପାଦ ଥକି ପଡୁଛି, ହେଲେ ବାଟ ସରୁନି। ଆରେ ଲୁହ ଝରୁଛି, ହେଲେ ପୋଛି ପାରୁନି। କଷ୍ଟ ହଉଛି, ହେଲେ ଯନ୍ତ୍ରଣାଟା ସହି ପାରୁନି। ଚନ୍ଦନ ଜଗଦେବ।
ଚନ୍ଦନ,
ଗୀତ ଯେମିତି ସରିତା ମେନା, କବି ଯେମିତି କବିତା ମେନା, ସେମିତି ଲୋ ସେମିତିରେ ମୋ କିଛି ନୁହେଁ ତୋ ବିନା ମୁଁ, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା ମୁଁ, କିଛି ନୁହେଁ ତୋ ବିନା।
ହ୍ୟାଲୋ, ତମେ ଏମିତି ବୋକାଙ୍କ ପରି ଚାହିଁଛ କଣ?
ମୁଁ ଦେଖୁଛି ମୋ ଆଖି ଭୁଲ ନା ତମେ ଭୁଲ?
ତମ ଆଖି ଭୁଲ। ସେ ଲଣ୍ଡନରେ ରହି ରହି ତମ ଆଖିଟା ପୁରା ଭୁଲ ହେଇଗଲାଣି। ତମକୁ ଏ ଗାଁ ପରିବେଶ ଭଲ ଲାଗେ ବୋଲି ଏ ଦେଖ, ମୁଁ ଗାଉଁଲି ଝିଅଙ୍କ ପରି ଶାଢୀ ପିନ୍ଧିଛି ଆଉ ଗଭାରେ ଗଜରା ଲଗେଇଛି। ଗାଉଁଲି ଝିଅମାନେ କାଖରେ କଳସୀରେ ପାଣି ନେବାର ଫଟୋ ତମେ ନିଜ କ୍ୟାମେରାରେ ଉଠେଇଛ।
What a situation!
ଚନ୍ଦନ, ତମର କଣ କିଛି ମନେ ପଡୁନି? ସେ ଗାଁ ପୋଖରୀ ତୁଠ, ସେ ଆମ୍ବ ତୋଟା ଆଉ ସେ ବଉଳ ଫୁଲର ବାସ୍ନା, ଆମ ପ୍ରେମ, ଆମ ଭଲ ପାଇବା, ତମର କଣ କିଛି ମନେ ପଡୁନି?
ଲଣ୍ଡନ ଟ୍ରାଡିସନ ସବୁ ଚେଞ୍ଜ କରିଦେଇଛି।
ତମେ ଏସବୁ କଣ କହୁଛ ଚନ୍ଦନ?
ଆରେ, ଫରେନରେ ଏମିତି ଡ୍ରେସ୍ ସବୁ ପିନ୍ଧନ୍ତିନି। ଲିଟିଲ ଡ୍ରେସ୍, ଯେତେ ଲିଟିଲ ଡ୍ରେସ୍ ପିନ୍ଧିବ ସେତେ ସୁନ୍ଦର ଦେଖାଯିବ। ହେଲେ ଲଣ୍ଡନ ମୋ ଗର୍ଲଫ୍ରେଣ୍ଡ ମାନେ ଏମିତି ମିନି ଡ୍ରେସ୍ ପିନ୍ଧନ୍ତି ଯେ ତମେ ତାକୁ ଖାଲି ଆଖିରେ ଦେଖିପାରିବନି, ଜାଣିଛ? ମୁଁ ତ ଲଣ୍ଡନରୁ ତମ ପାଇଁ ସେମିତି ଗୋଟେ ମିନି ଡ୍ରେସ୍ ନେଇ ଆସିଛି, ଏଇ ନିଅ।
ଚନ୍ଦନ, ଇଏ ପାଶ୍ଚାତ୍ୟ ସଭ୍ୟତା ଡ୍ରେସ୍ ମୁଁ ପିନ୍ଧି ପାରିବିନି। ତମେ ଆକୁ ନେଇ ସେ ଆକାଶ ଭିତରେ ରଖିଦିଅ। ଏ ଡ୍ରେସ୍ ମୁଁ ଦେଖିବା ପାଇଁ ଚାହୁଁନି। ପ୍ଲିଜ ଚନ୍ଦନ, ପ୍ଲିଜ।
ଆରେ, ଡ୍ରେସଟା ପିନ୍ଧିଲେ ତୁମେ ସୁନ୍ଦର ଦେଖାଯିବ।
ନାଇଁ ଚନ୍ଦନ, ମୁଁ ପରା ଗୋଟେ ହିନ୍ଦୁ ଘରର ଝିଅ। ଏ ଡ୍ରେସ୍ ପିନ୍ଧିଲେ ସମାଜ ମତେ ଗ୍ରହଣ କରିବେନି। ତା ଛଡ଼ା ମୋ ବାପା ଦେଖିଲେ ରାଗିବେ।
ଆରେ, ଇଣ୍ଡିଆନ ମାନଙ୍କର ତ ଏଇ ପ୍ରୋବ୍ଲେମ। ଇଣ୍ଡିଆନ ମାନଙ୍କର ଏଇ ଭାବନାଟା ଗୋଟେ ରୁଗ୍ଣ ମାନସିକତା।
ତମେ କେବେ ମୋ ଚନ୍ଦନ ହେଇପାରିବନି। ତମେ ହଉଛ ମୋ ଚନ୍ଦନର ପ୍ରେତାତ୍ମା। କାହିଁକି ନା ମୋ ଚନ୍ଦନ ତ ଓଡ଼ିଶାର ମାଟି, ପାଣି, ପବନରେ ଗଢା। ସେ ପାଶ୍ଚାତ୍ୟ ସଭ୍ୟତାକୁ ଘୃଣା କରନ୍ତି।
You are wrong, darling, you are wrong. ଆରେ, ମୁଁ ଯେତେବେଳେ ଲଣ୍ଡନ ରହିବାକୁ ସ୍ଥିର କରିସାରିଛି, ମୁଁ ଓଡ଼ିଶା ଟ୍ରାଡିସନ ବିଷୟରେ ଚିନ୍ତା କରିବି କାହିଁକି?
ଚନ୍ଦନ, ତମେ କଣ ମୋ ବିଷୟରେ ଥରୁଟିଏ ବି ଚିନ୍ତା କରିନ?
ଆରେ, ଚିନ୍ତା କରିଛୁ ବୋଲି ତ ତମ ପାଇଁ ଏମିତି ଗୋଟେ ଡ୍ରେସ୍ ନେଇ ଆସିଛି। ଆରେ, ଆଜିଠାରୁ ଏମିତି ଡ୍ରେସ୍ ପିନ୍ଧିବା ଅଭ୍ୟାସ କର, ଲଣ୍ଡନ ଟ୍ରାଡିସନ ବିଷୟରେ ଜାଣିବାକୁ ଚେଷ୍ଟା କର।
ତମେ ସବୁ କଣ କହୁଛ ଚନ୍ଦନ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ତମେ ପୁରା ପାଗଳ ହେଇଯାଇଛ? ତମେ ବା ଲଣ୍ଡନ ଗଲାବେଳେ କହିଥିଲ, ମୀରା, ମୁଁ ଓଡ଼ିଶାରୁ ଫେରିଲେ ଏଇ ଓଡ଼ିଶାରେ ରହିବି, ସବୁ କମ୍ପାନୀ ସମ୍ଭାଳିବି। ହେଲେ କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି ଚନ୍ଦନ? କୁହ ଚନ୍ଦନ।
ମୁଁ ମୋ ପ୍ରତିଶ୍ରୁତି ବଦଳେଇ ଦେଇନି। କଥା ଦେଇଛି ତୁମକୁ ମ୍ୟାରେଜ କରିବି, ବଟ୍ ସାରା ଜୀବନ ପାଇଁ ନୁହେଁ। Only 5 years, yes, only 5 years.
ସେମିତି କେବେ ବି ହେଇପାରିବନି।
5 ବର୍ଷ ପାଇଁ ମୁଁ ତମକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି ଆଉ 5 ବର୍ଷ ସରିଗଲା ପରେ ମୁଁ ତମକୁ ଟଙ୍କା ଦେଇ ଏଷ୍ଟାବ୍ଲିଶମେଣ୍ଟ କରିଦେବି। ୟେସ୍,
ଚନ୍ଦନ, ତମେ
ଏଇଟା ସମ୍ଭବ ହେଇଛି। ଲଣ୍ଡନ ଏଇ 5 ବର୍ଷ ରହିବା ଭିତରେ ମୁଁ ପାଞ୍ଚଟା ଝିଅକୁ କଣ୍ଟ୍ରାକ୍ଟ ମ୍ୟାରେଜ କରି ଛାଡି ସାରିଛି।
ସେମିତି କୁହନି ତମେ ଚନ୍ଦନ।
ଆରେ, ସେ ଝିଅ ଗୁଡାକ ତମ ଭଳି ପୁର ଫ୍ୟାମିଲିର ଝିଅ ନୁହନ୍ତି। ସେମାନେ ଗୋଟେ ଗୋଟେ କମ୍ପାନୀର ମାଲିକ, ମାନେ ସିଇଓ।
ନାଇଁ ଚନ୍ଦନ, ତମେ ସେମିତି କୁହନି।
ତମେ ଠିକ କର, ତମେ ମତେ ମ୍ୟାରେଜ କରିବ ନା ଅନ୍ୟ କାହାକୁ ମ୍ୟାରେଜ କରିବ?
ନାଇଁ ଚନ୍ଦନ, ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ଚନ୍ଦନ। ତମେ ସେମିତି କୁହନି, ତମେ ସେମିତି କୁହନି ଚନ୍ଦନ।
ତମେ ଅନ୍ୟ କାହାକୁ ବାହା ହେବା ପାଇଁ ସ୍ଥିର କର।
ନାଇଁ ଚନ୍ଦନ, ତମେ ସେମିତି କୁହନି, କୁହନି ଚନ୍ଦନ।
ଆରେ, କଣ ହେଇଛି? ତୁମ ଗପ ସବୁ ସରିଲା ନା ବାକି ଅଛି?
ସେ ଗପ ଆଉ ସରିବନି ବାପା।
ସେଟଲ ହେବା ପାଇଁ ଲଣ୍ଡନ ସ୍ଥିର କରିସାରିଛି। ଆପଣମାନେ ଲଣ୍ଡନର ଟ୍ରାଡିସନକୁ ଫଲୋ କରି ବଞ୍ଚିବାକୁ ହବ।
ଚନ୍ଦନ,
ଶୁଣନ୍ତୁ ଅଙ୍କଲ, ମୁଁ ଏକ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀକୁ ଆଦାନୀ ଗ୍ରୁପକୁ ବିକ୍ରି କରିଦେବି।
କଣ କହିଲ ଚନ୍ଦନ? ଆରେ କମ୍ପାନୀ ତମ ବାପା ତିଆରି କରିଥିଲେ, ଆଉ ତମେ କମ୍ପାନୀ ଏଟାକୁ ପର ହାତରେ ଟେକିଦେବ କହୁଛ?
ୟେସ୍, ଓଡ଼ିଶାରେ କମ୍ପାନୀ କରି ମୁଁ ଗୁଡ଼ାଏ ଲସ୍ କରିବାକୁ ଚାହୁଁନି। ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀରେ ମୁଁ ଯେତିକି ଟଙ୍କା ଇନଭେଷ୍ଟ କରିଛି, ଯଦି ସେତିକି ଟଙ୍କା ମୁଁ ଲଣ୍ଡନରେ ଇନଭେଷ୍ଟ କରିବି, ତାହେଲେ ଡବଲ ପ୍ରଫିଟ୍ ପାଇବି, ଡବଲ।
ଦେଖ ଚନ୍ଦନ,
ଶୁଣନ୍ତୁ ଅଙ୍କଲ, ଆପଣ କୋଉଠି ରହିବା ପାଇଁ ସ୍ଥିର କରିଦିଅନ୍ତୁ, ମୁଁ ଆଦିତ୍ୟ ପ୍ୟାଲେସଟାକୁ ବିକ୍ରି କରିଦେବି।
କଣ କହିଲ ଚନ୍ଦନ? ତମେ ଘରଟାକୁ ବିକ୍ରି କରିଦବ?
ୟେସ୍, ଆରେ ପୁରୁଣା ପ୍ୟାଲେସଟା ଭୂତ କୋଠି ହେବା ଅପେକ୍ଷା ବିକ୍ରି କରିଦେଲେ ଲାଭ ଅଛି।
ଦେଖ ଚନ୍ଦନ, ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ। ଦେଖ ଚନ୍ଦନ, ମୁଁ ତମ ହାତ ଧରୁଛି। ଦେଖ ଚନ୍ଦନ, ମୁଁ ତମ ହାତ ଧରୁଛି, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ। ତା ନହେଲେ ଆମେ ରହିବୁ କୋଉଠି, ଖାଇବୁ କଣ? ମୋ ଦେହର ସଂସାର ଭାସିଯିବ। ତେଣୁ ନହେଲେ ଆମେ ସମସ୍ତେ କନ୍ୟା ଦେବୁ। କୁହ ଚନ୍ଦନ, ନିଷ୍ପତ୍ତି ବଦଳେଇ ଦିଏ।
ନା, ମତେ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ 2 ମାସ, ମୁଁ ଆପଣଙ୍କୁ ଗୋଟେ ମାସ ସମୟ ଦେବି। ଗୋଟେ ମାସ ଭିତରେ ମତେ କମ୍ପାନୀ ସବୁ ହିସାବ ଦରକାର। Yes, I need any document, any document. Yes.
Chandan, Chandan, ମୋ କଥା ଟିକେ ଶୁଣ ଚନ୍ଦନ।